ସାଙ୍ଗ, ଆଜିକା ଯୁଗରେ ସବୁ ସାଙ୍ଗ ସବୁ ସାଙ୍ଗମାନଙ୍କୁ ରିଲ୍ ତ ବହୁତ ସେୟାର କରୁଛନ୍ତି, କିନ୍ତୁ ତୁ ମୋତେ କେବେ ରିଲ୍ ସେୟାର କରନା। ଯଦି ପାରିବୁ ତୋ ଗର୍ଲଫ୍ରେଣ୍ଡର ନହେଲେ ଯେକୌଣସି ଗୋଟେ ସୁନ୍ଦର ଝିଅର ନମ୍ବରଟେ ମୋତେ ସେୟାର କରିଦେ। କେତେ ଦିନ ଆଉ ଏମିତି ସିଙ୍ଗଲ ରହିବି? ଟିକେ ଦୟା ଲାଗୁନି ସାଙ୍ଗ ତୋତେ ମୋ ଉପରେ? ଦେଖେ, ଯଦି ତୁ ସେଟିଂ କରଉଛୁ, ଏଥିରେ ତୋର ହିଁ ଫାଇଦା। ସାଙ୍ଗ, ତୁ ବି ଜାଣିଛୁ ତୋ ଗର୍ଲଫ୍ରେଣ୍ଡକୁ ମୁଁ ମୋ ନିଜ ମାଇପ ନଜରରେ ଦେଖେ। ତ ଯଦି ତୁ ଚାହୁଁଛୁ ମୁଁ ତୋ ଗର୍ଲଫ୍ରେଣ୍ଡକୁ ମୋ ନିଜ ମାଇପ ନଜରରେ ନ ଦେଖେ, ତାହେଲେ ମୋ ପାଇଁ ସେଟିଂ ଗୋଟେ କରେଇଦେ। ଯଦି ସେଟିଂ ନ କରେଇଲୁ, ଆଉ ତୁ ତ ଜାଣିଛୁ ତୋ ଗର୍ଲଫ୍ରେଣ୍ଡକୁ ମୁଁ ଭାଉଜ ଭାଉଜ ଡାକୁଛି, ଆଉ ଭାଉଜ ଭାଉଜ ଡାକି କେତେବେଳେ ଆଉ ଯିବ କି ସେଇଟା ମାତ୍ର ମୋ ଦାୟୀ ନାହିଁ। ସେଥିପାଇଁ ସାଙ୍ଗ, ଟିକେ ସେଟିଂ କରେଇଦେ। ଆଉ ଦେଖେ, ମୁଁ ତୋ ଭଲ ଚିନ୍ତା ହିଁ କରୁଛି। ରହୁଛି। ତୋ ଆଦ୍ୟାଧୀନ ବେଷ୍ଟ ଫ୍ରେଣ୍ଡ। ଧନ୍ୟବାଦ।